କାହାକୁ ବା ପସନ୍ଦ ନଥାଏ? ଗୁପଚୁପ୍ କଥା ଉଠିଲେ ଲୋକଙ୍କ ପାଟିରୁ ଲାଳ ଗଡ଼ିଥାଏ। ବିଶେଷ କରି ଛୋଟଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଗୁପଚୁପ୍। ଗାଁଠୁ ବଜାର ଯେଉଁଠିକି ବି ଆମେ ଯାଉ, ପ୍ରଥମେ କୌଣସି ଏକ କାର୍ଯ୍ୟକ୍ରମକୁ ଗଲେ ବି ଆମେ ଗୁପଚୁପ୍ ଖାଇଥାଉ ଏବଂ ଗୁପଚୁପ୍ର ଯେଉଁ ସ୍ୱତନ୍ତ୍ରତା ରହିଛି, ଆଜି ଆମେ ଭୁବନେଶ୍ୱର ରାଜଧାନୀରେ ଏମିତି ଏକ ଗୁପଚୁପ୍ ଆପଣଙ୍କୁ ଦେଖେଇବୁ ଯେ ଚିକେନ୍ ଗୁପଚୁପ୍। ଆପଣ କେବେ ଶୁଣିନଥିବେ ଯେ ଗୁପଚୁପ୍ରେ ବ୍ୟବହାର ହେଉଛି ଚିକେନ୍। ଏବଂ ପ୍ରଥମ ଥର ପାଇଁ ଦୁଇ ଜଣ ଯୁବକ ଯେ ରାଜଧାନୀ ୟୁନିଟ୍ 4ରେ ସୁଜିତ ଓ ଦୀପକ ଦୁଇ ଜଣ ଯୁବକ ଆରମ୍ଭ କରିଛନ୍ତି ଚିକେନ୍ ଗୁପଚୁପ୍। ଏବଂ ଚାଲନ୍ତୁ ଆମେ ସିଧାସଳଖ ତାଙ୍କଠୁ ବୁଝିବା ଯେ ଚିକେନ୍ ଗୁପଚୁପ୍ କାହିଁକି ଆରମ୍ଭ କଲେ। ଭାଇ, ପ୍ରଥମେ ଆପଣ ଶିକ୍ଷିତ ଯୁବକ, ଚିକେନ୍ ଗୁପଚୁପ୍ କାହିଁକି ଆରମ୍ଭ କଲେ?
ଦେଖନ୍ତୁ, ସବୁ ଭୁବନେଶ୍ୱରରେ ଦହି ଆଉ ପ୍ଲେନ୍ ଗୁପଚୁପ୍ ଆଭେଲେବଲ୍ ଅଛି। ଏଇଠି ଚିକେନ୍ ଗୁପଚୁପ୍ ଭୁବନେଶ୍ୱର ଟୋଟାଲି ନାହିଁ। କାରଣ ମୁଁ ସେୟା ଭାବିଲି, ସବୁଆଡ଼େ ତ ଭୁବନେଶ୍ୱରରେ ଦହି ଆଉ ପ୍ଲେନ୍ ଗୁପଚୁପ୍ ଅଛି, ଚିକେନ୍ ଗୁପଚୁପ୍ କ'ଣ ପାଇଁ ନାହିଁ? ସେଇଟା ଟ୍ରାଏ କରାଯାଉ। ମୁଁ ସେ ପାଇଁ ଖାସ୍ ଚିକେନ୍ ଗୁପଚୁପ୍ ଟ୍ରାଏ କରିଛି। ଲୋକମାନେ ଆସି ସମସ୍ତେ ଖାଆନ୍ତି, ଲୋକମାନଙ୍କୁ ଭଲ ବି ଲାଗିଥାଏ। ଏଇଟା ଖାଲି ଭୁବନେଶ୍ୱରରେ ଗୋଟେ ଜାଗାରେ ଉପଲବ୍ଧ ହେଉଛି, ସେଇ ଯୋଗୁଁ ମୁଁ ବାଧ୍ୟ ହେଇ ଆଜି ଟ୍ରାଏ କଲି। କାରଣ ଚିକେନ୍ ଗୁପଚୁପଟା ସମସ୍ତଙ୍କ ଫେଭରେଟ୍ ଅଛି, ଲୋକମାନଙ୍କୁ ଭଲ, ଲୋକମାନଙ୍କୁ ପଚାରିଲେ ଲୋକମାନେ କହିବେ ହଁ ଟେଷ୍ଟ ଅଛି।
ଚିକେନ୍ ଗୁପଚୁପ୍ରେ ଆପଣ ସାଧାରଣତଃ ଆମେ ଦେଖୁଛୁ ଗୁପଚୁପ୍ରେ ଆଳୁ ଚକଟା ବ୍ୟବହାର କରାଥାଏ ଏବଂ ଚିକେନ୍ ଗୁପଚୁପ୍ରେ ଆମେ ଚିକେନ୍ ସହ ଆଉ କ'ଣ କ'ଣ ବ୍ୟବହାର କରୁଛନ୍ତି ଏବଂ ପ୍ରସ୍ତୁତକରଣ କେମିତି ରହିଛି?
ତ ଚିକେନ୍ ଗୁପଚୁପ୍ ସହିତ ଅଛି ଚିକେନ୍ ଆସିବ, ତା ଚିକେନ୍ ସହିତ ଆମେ ଯେମିତି ଦହି ଆଉ ପ୍ଲେନ୍ ଯେମିତି ପଡ଼ିଥାଉ, ଚିକେନ୍ଟା ତାଠୁ ଅଲଗା ଅଛି। କିନ୍ତୁ ଏଇଥିରେ ଅଛି ଚିକେନ୍, ଆଳୁ ବଦଳରେ ଚିକେନ୍ ପଡ଼ିଥାଏ। ଚିକେନ୍ ସହିତ ଯେମିତି ଆମେ ପିଆଜ, ଧନିଆ, ତାପରେ ପୁଦିନା, ସେଉ ଗାଣ୍ଠିଆ ଆମେ ସବୁ ଦେଇଥାଉ। ରାଗ ଯାହାକୁ ରାଗ, ଚଣା ମସଲା ଯେମିତି ଦେଇଥାଉ, ଯାହାକୁ ସମସ୍ତେ ଆଟ୍ରାକ୍ଟ କରିଥାଏ ସମସ୍ତଙ୍କ ଆଗରେ। ସେ ଚାହୁଁଛୁ ଏଇଟା ଟେଷ୍ଟଟା ଡେଲିସିୟସ୍ ହଉ, ସମସ୍ତଙ୍କ ମନ ପସନ୍ଦ ଆସୁ। ରହିଲା ଏହାର ଟେଷ୍ଟ କଥା, ଟେଷ୍ଟ ସମସ୍ତଙ୍କୁ ଭଲ ଲାଗୁଛି, ସେ କହୁଛନ୍ତି ହଁ ଭଲ ହେଇଛି। ଆହୁରି ତଥାପି ଲୋକ ବି ଖାଇବାକୁ ଆସୁଛନ୍ତି ଦୂର ଦୂର ଲୋକ।
ଯେ ଆର ଯେଉଁ ଚିକେନ୍ ଗୁପଚୁପ୍, ଚିକେନ୍ ଯେଉଁ ଗୁପଚୁପ୍ ରହିଛି, ପୂର୍ବରୁ ଚିକେନ୍ ଗୁପଚୁପ୍ ଆପଣ ସାଧାରଣ 20 ଟଙ୍କା 30 ଟଙ୍କାରେ ମିଳିଥାଏ, ଏ ଚିକେନ୍ ଗୁପଚୁପ୍ର ପ୍ରାଇସ୍ କ'ଣ ରହିଛି?
ଚିକେନ୍ ଗୁପଚୁପ୍ ସାର୍ ଆସୁଛି 40 ଟଙ୍କା ପ୍ରାଇସ୍, ଯେଉଁଟାକି 8 ପିସ୍। କାରଣ ଦହି ଗୁପଚୁପ୍, କାରଣ ଏଠିକି ବାଧ୍ୟ ମୁଁ ଚିକେନ୍ ଗୁପଚୁପ୍ କଲି, କାରଣ ଚିକେନ୍ ଗୁପଚୁପ୍ 8 ପିସ୍ ଟେଷ୍ଟ ଆସୁ। କାରଣ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ହେଲା, ଏମାନେ ଖାଇକି ଦେଖନ୍ତୁ, ଯଦି ଏମାନଙ୍କୁ ଭଲ ଲାଗୁଛି ତ ଭଲ ଲାଗୁଛି, ସେମାନେ ଖାଇଛନ୍ତି, ଆଉ ଥରେ ଖାଇବାକୁ ବି ଆସୁଛନ୍ତି। ସମସ୍ତେ କହୁଛନ୍ତି ଭଲ ପସନ୍ଦ ଆସୁଛି, ଚିକେନ୍ ସହିତ ତାଙ୍କୁ ଭଲ ଲାଗୁଛି, ଚିକେନ୍ଟା ବେଶୀ ଚାଲୁଛି।
ନିଶ୍ଚିନ୍ତ ଭାବରେ ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଗୋଟେ ଯୁବକଙ୍କଠୁ ଶୁଣୁଥିଲେ, ଶିକ୍ଷିତ ଯୁବକ, ସେ ଗୁପଚୁପ୍ର ଯେଉଁ ପ୍ରସ୍ତୁତକରଣଟା ସେ କହୁଥିଲେ। ଆଉ ଜଣେ ଭାଇ ଆମର ଅଛନ୍ତି। ଭାଇ, ଚିକେନ୍ ଗୁପଚୁପ୍ ଯେଉଁ ବିକ୍ରି କରୁଛନ୍ତି କେମିତି ଲାଗୁଛି, ଲୋକମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଆଜିକାଲି ପ୍ରାୟ ଆପଣ ଦେଖିଥିବେ ଯେ ଆମର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଚାଲିଛି ଭୁବନେଶ୍ୱରରେ, ସେଥିରୁ ଗୁପଚୁପ୍ ହେଉଛି ଅନ୍ୟତମ। କାରଣ ଗୁପଚୁପ୍ ହେଉଛି ପ୍ରାୟ ଆଜିକାଲି ସବୁ ଜନସାଧାରଣଙ୍କ ଭିତରେ ଫେଭରେଟ୍ ଆଜିକାଲି ହୋଇଛି। ଆପଣ ବି ଯେଉଁ ବାହାଘର କି ଯେଉଁ ମ୍ୟାରେଜ୍ ପାର୍ଟିକୁ ବି ଯାଆନ୍ତୁ, ଆପଣ ଜନସାଧାରଣ ପ୍ରାୟ ଗୁପଚୁପ୍ ହିଁ ପ୍ରାୟ ବେଶୀ ପସନ୍ଦ କରନ୍ତି। କାରଣ ଭୁବନେଶ୍ୱରରେ ସବୁଠି ଆପଣ ଦେଖିଥିବେ ଯେ ନର୍ମାଲି ଗୁପଚୁପ୍, ଦହି ଗୁପଚୁପ୍ ସବୁଠି ଆପଣ ଦେଖିଥିବେ। କିନ୍ତୁ ତା ଭିତରୁ ଆମେ ଗୋଟେ ଭେରାଇଟି ବାହାର କରୁଛୁ ଚିକେନ୍ ଗୁପଚୁପ୍, ଯେଉଁଟାକି ୟୁନିଟ୍ 4 ଓଲ୍ଡ ଏଜ୍ କଲୋନୀ ସାମ୍ନାରେ ରହିଅଛି।
ନିଶ୍ଚିନ୍ତ ଭାବରେ ଆପଣ ଦୁଇ ଜଣ ଶିକ୍ଷିତ ଯୁବକ ପଢ଼ୁଛନ୍ତି, ପଢ଼ିଲା ଭିତରେ କାହିଁକି ଗୁପଚୁପ୍ ବେପାରକୁ ବିକ୍ରିକି ଆପଣେଇଲେ?
କାରଣ ପାଠ ସହିତ, କଥାରେ ଅଛି, ପାଠ ସହିତ କିଛି ସାଠ ବି ଦରକାର। ଯେହେତୁ ସବୁ ଷ୍ଟୁଡ଼େଣ୍ଟ ମାନେ ପାଠ ଉପରେ ବେଶୀ ଫୋକସ୍ କରିଥାନ୍ତି, ତେଣୁ ଆମେ ପାଠ ଉପରେ ଫୋକସ୍ କରିବା ସହିତ ଆମେ ଏଇଟା ଗୋଟେ ପାର୍ଟ ଟାଇମ୍ ଇଏ କାମ ଗୋଟେ ବାଛିଦେଲୁ, ଯାହାକି ବାଛିବା ଦ୍ୱାରା ପାଠ ପଢ଼ିବା ସହିତ ନିଜର ସାଠ କି ଇନକମ୍ ଉପରେ ବି ଆମେ ବେଶୀ ଧ୍ୟାନ ଦେଇପାରିଲୁ। ତେଣୁ ଆମେ ଦୁଇ ଜଣ ଏଥିପ୍ରତି ଟିକେ ଆକୃଷ୍ଟ ହୋଇ ଇନକମ୍ ଉପରେ ଟିକେ ଧ୍ୟାନ ଦେଲୁ। ଇଆଡ଼ୁ ପାଠକୁ ପାଠ ହେବ, ଇଆଡ଼ୁ ଇନକମ୍ ବି ଚାଲିବ।
ହଁ, ପରିବାର ଲୋକ ଆପଣମାନଙ୍କୁ ଯେଉଁ ଗୁପଚୁପ୍ ବିକ୍ରି କରୁଛନ୍ତି କେତେ ସପୋର୍ଟ କରୁଛନ୍ତି?
ପରିବାର ବାଲା ଆଗରୁ ସପୋର୍ଟ କରୁନଥିଲେ, ଏବେ ଧୀରେ ଧୀରେ ସେମାନେ ଦେଖି ନିଜେ ଯାଇକି ନିଜେ କହୁଛନ୍ତି ହଁ ତମେ ଯଦି କରିବାର ଇଚ୍ଛା ଅଛି କାମ କର, ଦୋକାନ ଦେଇଛ ଭଲ କଥା। ସମସ୍ତେ ବି ଆମ ଘର ପଡ଼ିଶା ବି ଆସିକି ଖାଉଛନ୍ତି, ତାଙ୍କୁ କହୁଛନ୍ତି ଭଲ ହେଉଛି। ସେମାନେ ବି ଘୃଣା କରୁଥିଲେ ଆଗରୁ, ସେମାନଙ୍କୁ ବି ଟେଷ୍ଟ, ସେମାନେ କହିଲେ ନାଇଁ ଏଇଟା ଭଲ କରୁଛି। କାରଣ ଆମର ଏଠି ପଢ଼ାକୁ ପଢ଼ା ହେଉଛି, ପ୍ଲସ୍ ଇନକମ୍ ବି ହେଇଯାଉଛି। ଆମେ ସେଇପାଇଁ ଆମେ ଏଇଟା କରିଛୁ ଦୁଇ ଜଣ।
ନିଶ୍ଚିତ ଭାବରେ ଦୁଇ ଜଣ ଯେଉଁ ଯୁବକ, ଶିକ୍ଷିତ ଯୁବକ ଗୁପଚୁପ୍ ବିକ୍ରି କରୁଥିଲେ ଏବଂ ସେମାନେ ଯେଉଁ କହୁଥିଲେ, ଏବଂ ଆମ ସହ ଜଣେ ଗ୍ରାହକ ଅଛନ୍ତି। ଆପଣ ଗୁପଚୁପ୍ ଖାଇବା ପାଇଁ ବର୍ତ୍ତମାନ ରେଡ଼ି ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ଯେ କ'ଣ କହିବେ, ପୂର୍ବରୁ ଆଗରୁ ଗୁପଚୁପ୍ ଖାଇଛନ୍ତି?
ଆଗରୁ ତ ବହୁତ ଗୁପଚୁପ ସାଧା ଆମେ ଖାଇଛୁ, କିନ୍ତୁ ଏଇଠି ଯେହେତୁ ଗୋଟେ ନୂଆ ଆଇଟମ୍, ଗୋଟେ ଭେରାଇଟି ହେଇଛି, ଚିକେନ୍ ଗୁପଚୁପଟା ବହୁତ ଟେଷ୍ଟ ଲାଗୁଛି, ଖାଇବା ପାଇଁ ଭାରି ଭଲ ଲାଗୁଛି, ବୁଝିପାରିଲେ। ଏଇ ଦୋକାନଟା ଆମର ଏଇଠି 10-12 ଦିନ ହେଲା ଟୋଟାଲ୍ କରିଛନ୍ତି ଏମାନେ। ଆମେ ଯେତେବେଳେ ଜାଣିଲୁ ଗୋଟେ ନୂଆ ଦୋକାନ ଏଇଠି ହେଇଛି, କ'ଣ ଗୋଟେ ନୂଆ ଆଇଟମ୍ ହେଇଛି ବୋଲି ଆମେ ସେଇଥିପାଇଁ ଆସୁଛୁ। 2-4 ଦିନ ହେଲା ଏବେ ଖାଉଛୁ।
ଟେଷ୍ଟ ଲାଗୁଛି, ଭଲ ବି ପ୍ରିପାରେସନ୍ କରୁଛନ୍ତି।
କଣ୍ଟିନ୍ୟୁ ଆପଣ ଖାଉଛନ୍ତି। ଯେଉଁ ନର୍ମାଲ୍ ଯେଉଁ ଗୁପଚୁପ୍ ସମସ୍ତଙ୍କ କଥା ଶୁଣିଲେ ସମସ୍ତଙ୍କ ପାଟିରୁ ଲାଳ ଗଡ଼ିଥାଏ, ସିଏ ଯେଉଁ ସାଧାରଣ ଗୁପଚୁପ୍, ଆଳୁ ଚକୁଟା କିମ୍ବା ଏ ଚିକେନ୍ ଗୁପଚୁପ୍ ଭିତରେ କ'ଣ ତଫାତ ରହୁଛି, ଫରକ ରହୁଛି?
ତଫାତ କ'ଣ ଦେଖନ୍ତୁ, ସେଇ ପ୍ଲେନ୍ ଗୁପଚୁପରେ ଆପଣ ସେଇ ଆଳୁ ଚକଟା ମଟର ଆସି ଦେଉଛନ୍ତି। ଚିକେନ୍ ଥିରେ କ'ଣ, ଚିକେନଟା ଟିକେ ତାକୁ ଯେଉଁ କଷା ହେଉଛି ସ୍ଲୋ ଆଞ୍ଚରେ, ତା ସାଙ୍ଗରୁ ଟିକେ ବାଦାମ ଦେଉଛନ୍ତି, ଟିକେ ସେଉ ଦେଉଛନ୍ତି, ପୁଦିନା ଧନିଆ ଏ ଯେଉଁ ଚଟଣି ଫଟଣି ଟିକେ ମିଶେଇକି ଦେଉଛନ୍ତି, ସେଇଟା ପାଟିକି ଭାରି ସୁଆଦିଆ ଲାଗୁଛି।
ନିଶ୍ଚିତ ଭାବରେ ଜଣେ କଷ୍ଟମର ଥିଲେ ଯେ ଶୁଣୁଥିଲେ ଗ୍ରାହକ ଜଣେ ଯେ ଗୁପଚୁପ୍ ଯେଉଁ ଚିକେନ୍ ଗୁପଚୁପ୍ର ସ୍ୱତନ୍ତ୍ରତା ଏବଂ ଗୁପଚୁପ୍ରେ ସବୁବେଳେ ତାର ସ୍ୱତନ୍ତ୍ରତା ବଜାୟ ରଖୁଛି ଏବଂ ସ୍ୱାଦ କଥା ଉଠେ ଗୁପଚୁପ୍ କଥା ସାମ୍ନାକୁ ଆସେ। ବିବାହ ବ୍ରତଘର କର୍ମକାର୍ଯ୍ୟରେ ସବୁବେଳେ ହିଁ ଆମେ ଗୁପଚୁପ୍କୁ ପ୍ରାଧାନ୍ୟ ଦେଇଥାଉ। ଯେଉଁ ବି ଅତିଥିମାନେ ଆସନ୍ତି ଗୁପଚୁପ୍ ଖାଆନ୍ତି ଏବଂ ମନ ଖୁସିରେ ଯାଆନ୍ତି, କାହିଁକିନା ଗୁପଚୁପ୍ ଓଡ଼ିଶାର ଯଦି କୁହାହେବ ଗୋଟେ ଖାଦ୍ୟରେ ଯାଉଛି। ଏବଂ ଯଦି ଆମେ କହିବା ସନ୍ଧ୍ୟାବେଳେ କୁଆଡ଼େ ବୁଲିବା ପାଇଁ ଗଲେ ବି ଆମେ ଗୁପଚୁପ୍ ଖାଇଥାଉ। ଏବଂ ଆମେ ଆପଣଙ୍କୁ କହିବୁ ଯଦି ଆପଣ ଭୁବନେଶ୍ୱରରେ ଚିକେନ୍ ଗୁପଚୁପ୍ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ୟୁନିଟ୍ 4ରେ ଏ ଯେଉଁ ଦୋକାନ ଅଛି ସେଠାରେ ଆସନ୍ତୁ ଏବଂ ସନ୍ଧ୍ୟା ଟାଇମ୍ରେ ଆପଣ ଗୁପଚୁପ୍ ଚିକେନ୍ର ମଜା ନେଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।